ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ସ୍ଵର୍ଣପଦକ ପ୍ରାପ୍ତ ପ୍ରାଧ୍ୟାପକ, ପ୍ରବକ୍ତା ତଥା ପ୍ରାବନ୍ଧିକ ଡ.ସତୀଶ ଚନ୍ଦ୍ର ପଣ୍ଡା ମହୋଦୟ। ନମସ୍କାର ସାର୍, ବ୍ରହ୍ମାନନ୍ଦ ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ॐ ବର୍ହାପୀଡ଼ं ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଦବାସଃ କନକକପିଶାं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୋରଧରସୁଧୟା ପୂରୟନ୍ ଗୋପବୃନ୍दैର୍ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତି। ଜୟ ଜଗନ୍ନାଥ। ସମବେତ ସୁଧୀ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଭିବାଦନ। ଆଜିର ଅଧ୍ୟାୟରେ ମାନବିକତା ମଣିଷ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏହି ବିଷୟରେ ଆମେ ଟିକେ ଆଲୋଚନା କରିବା। ବନ୍ଧୁଗଣ, ସମଗ୍ର ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ଜୀବ। କେବଳ ଜ୍ଞାନ ଥିବା ଦୃଷ୍ଟିରୁ ମନୁଷ୍ୟ ଶ୍ରେଷ୍ଠ ତାହା ମଧ୍ୟ କୁହାଯାଇ ନପାରେ। ତାର କାରଣ ହେଲା, ଶାସ୍ତ୍ରରେ କୁହାଯାଇଛି, ଜ୍ଞାନିନୋ ମନୁଜାଃ ସତ୍ୟಂ କିନ୍ତୁ ତେ ନହି କେବଲಂ ଯତୋ ହି ଜ୍ଞାନିନଃ ସର୍ବେ ପଶୁପକ୍ଷୀ ମୃଗାଦୟଃ। ଶ୍ରୀ ସପ୍ତଶତୀ ଚଣ୍ଡୀରେ କୁହାଯାଇଛି କଥା ଯେ ଜ୍ଞାନ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ମଧ୍ୟ ଅଛି, ଯେଉଁଥିପାଇଁ ଭୋକ ଲାଗିବା, ଶୋଷ ଲାଗିବା, ବିଶ୍ରାମ ନେବା ଏ ସଂକ୍ରାନ୍ତରେ ପଶୁପକ୍ଷୀମାନେ ମଧ୍ୟ ଜାଣିପାରନ୍ତି, ବା କୌଣସି ଭୟର ବାତାବରଣ ଆସିଲେ ନିଜକୁ ସଚେତନ କରିବା ବା ନିଜେ ସୁରକ୍ଷିତ ସ୍ଥାନକୁ ଚାଲିଯିବା, ଏହି ପ୍ରକାର ଚେତନା ପଶୁପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଅଛି। କିନ୍ତୁ ଯେଉଁ ବିଶେଷ ଚେତନା ପାଇଁ ମନୁଷ୍ୟ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ, ସେ କେବଳ ସାଧାରଣ ଜ୍ଞାନର କଥା କୁହାଯାଇ ନାହିଁ, ତାହା ଦିବ୍ୟ ଜ୍ଞାନର କଥା କୁହାଯାଇଛି, ଯେଉଁଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣର ରଚନା କରିଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହ ଭିତରେ ଯେଉଁ ଦିବ୍ୟ ଚୈତନ୍ୟ ଅଛି, ଯେଉଁ ଦିବ୍ୟ ଜ୍ଞାନ ଅଛି ବା ଯେଉଁ ଡିଭାଇନ୍ ନଲେଜ ଅଛି, ତାହା ଅନ୍ୟାନ୍ୟ ପଶୁପକ୍ଷୀଠାରେ ବା କୌଣସି ପ୍ରାଣୀଠାରେ ନାହିଁ। ସେଇଥିପାଇଁ ମନୁଷ୍ୟ ସର୍ବଶ୍ରେଷ୍ଠ ଜୀବ। ତେବେ ଦିବ୍ୟ ଜ୍ଞାନର ଭୂମିକା କ'ଣ? ଦିବ୍ୟ ଜ୍ଞାନ ଏହା ନୁହେଁ କେବଳ ଭଗବାନ ଭଗବାନ ସ୍ମରଣ କରିବା, ମନୁଷ୍ୟ ସମାଜକୁ ଘୃଣା କରିବା। ଦିବ୍ୟ ଜ୍ଞାନ ହେବ ଏହା, ପ୍ରତ୍ୟେକ ଜୀବରେ ଶିବ ଜ୍ଞାନ କରିବା। ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତେ ଦେବତାଙ୍କର, ଈଶ୍ୱରଙ୍କର, ପରମାତ୍ମାଙ୍କର ଗୋଟେ ଗୋଟିଏ ଆଧାର ବା ଗୋଟେ ଗୋଟେ ତାଙ୍କର ପ୍ରତିବିମ୍ବ ପଡ଼ିଦେବାର ପାତ୍ର। ଏହି ପ୍ରକାର ଚେତନା ବା ଜ୍ଞାନ ଭିତରେ ଥିବା ଦରକାର। ଅନ୍ୟାନ୍ୟ ପଶୁପକ୍ଷୀମାନେ ମନୁଷ୍ୟଠାରୁ ଜୀବ ଦୃଷ୍ଟିରୁ ଊଣା ନୁହନ୍ତି। ତେବେ ମନୁଷ୍ୟ ସମାଜ ଏକ ସ୍ୱତନ୍ତ୍ର ସମାଜ। ମନୁଷ୍ୟ ସମାଜ ପ୍ରତି ଆମ ମନ ଭିତରେ ଯଦି ଦୟାଭାବ ନ ରହେ, ଯଦି ସହିଷ୍ଣୁତା ନ ରହେ, ଯଦି ଆତ୍ମୀୟତା ନ ରହେ, ତାହେଲେ ମନୁଷ୍ୟ ମନୁଷ୍ୟ ପଦବାଚ୍ୟ ହୋଇପାରିବ ନାହିଁ। ମତ୍ୱା କର୍ମାଣି ସିଦ୍ଧ୍ୟତି ଇତି ମନୁଷ୍ୟ। ଯେ ବିଚାରପୂର୍ବକ କାର୍ଯ୍ୟ ସମ୍ପାଦନ କରେ ସେ ମନୁଷ୍ୟ। ବିଚାରପୂର୍ବକ କାର୍ଯ୍ୟ ସମ୍ପାଦନ କରିବାର ତାତ୍ପର୍ଯ୍ୟ ହେଲା ମନୁଷ୍ୟ ପ୍ରତି ମଧ୍ୟ ମମତାବଦ୍ଧ ହେବା, ମନୁଷ୍ୟ ପ୍ରତି ଦୟାଶୀଳ ହେବା। ଯଦି ଆମେ କେବଳ ନିଜ ପ୍ରତି ହିଁ ସମସ୍ତ ଚେତନାକୁ ଠୁଳ କରିଦେଇ ଅନ୍ୟ ପ୍ରତି ଆମ ଭାବନା ଯଦି ଭିନ୍ନ ଧରଣର ହୁଏ, କେବଳ ଆମେ ଅନ୍ୟକୁ ଭିନ୍ନ ଦୃଷ୍ଟିରେ ଦେଖି, ତାହେଲେ ମଧ୍ୟ ମାନବିକତା ହ୍ରାସ ପାଇଯିବ। ଯେଉଁମାନେ ମହାମାନବ, ସେମାନଙ୍କ ଦୃଷ୍ଟିକୋଣରେ ସମସ୍ତ ମାନବ ସମାନ ବା ସମସ୍ତେ ସମାନ ଧରଣର। ବନ୍ଧୁଗଣ, ଆମେ ଏ କଥାକୁ ଏଇ ଦୃଷ୍ଟିରୁ ଆଲୋଚନା କରିପାରିବା ଯେ ଯଦି ଆମେ ନିଜର ହିତ ଚାହୁଁଥାଇ, ନିଜର ସମ୍ମାନ ଚାହୁଁଥାଇ, ନିଜର ସୁଖ ଚାହୁଁଥାଇ, ତାହେଲେ ସେହି ସୁଖ, ସେହି ସ୍ନେହ, ସେହି ସମ୍ମାନ, ସେହି ମମତା ଅନ୍ୟ ପ୍ରତି ମଧ୍ୟ ରହିଥିବା ଦରକାର। ଯଦି ମନୁଷ୍ୟ ଅନ୍ୟ ମନୁଷ୍ୟ ପ୍ରତି ସମ୍ବେଦନଶୀଳ ନ ହୁଏ, ତାହେଲେ ସେ ମନୁଷ୍ୟ ଭଲ ମନୁଷ୍ୟ, ଉତ୍ତମ ମନୁଷ୍ୟ ନୁହେଁ। ମୁଁ ଏହି ସଂକ୍ରାନ୍ତରେ ଗୋଟିଏ ସୂତ୍ର ଆପଣମାନଙ୍କୁ କହିବି, ପଞ୍ଚ ପକାର ବର୍ଜନ।
ପାଞ୍ଚଟି ପକୁ ବର୍ଜନ କରି ନପାରିଲେ ମଣିଷ ଅନ୍ୟ ପ୍ରତି ଅସହିଷ୍ଣୁ ହୋଇପଡ଼ିବ। ଅନ୍ୟ ପ୍ରତି ଅସହିଷ୍ଣୁ ହୋଇପଡ଼ିଲେ ନିଜେ କେବେ ସୁଖରେ ଶାନ୍ତିରେ ରହିପାରିବ ନାହିଁ। ଯେପରି ପଞ୍ଚ ପ୍ରକାରର ତାତ୍ପର୍ଯ୍ୟ ହେଲା ପରଶ୍ରୀ କାତରତା, ପର ଦୋଷଦର୍ଶିତା, ପର ନିର୍ଭରଶୀଳତା, ପର ଦ୍ରବ୍ୟ ଲୋଲୁପତା, ପର ନିନ୍ଦନେ ଉତ୍ସୁକତା। ପର ପ୍ରତି ଆମେ ଯଦି ପାଞ୍ଚଟି କଥାକୁ ଛାଡ଼ି ଦେଇ, ତାହେଲେ ଆମେ ଅନ୍ୟକୁ ସୁଖ ଦେବା ସହିତ ନିଜେ ମଧ୍ୟ ସୁଖରେ ରହିପାରିବା। ପ୍ରଥମେ ହେଲା ପରଶ୍ରୀ କାତରତା। ପରର ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ, ତାର ଶୋଭା, ତାର ସମୃଦ୍ଧି, ତାର ଉନ୍ନତି, ଏସବୁ ଦେଖି ଆମେ କାତର ହେଇପଡ଼ିବା, ଏହା ମାନବିକତା ନୁହେଁ। ଆମେ ଯେପରି ନିଜର ହିତ ଚାହିଁ, ପରର ମଧ୍ୟ ସେହିପରି ହିତ ଚାହିଁବା ଉଚିତ। ଯେପରି ଆମେ ନିଜ ଘରର ଛାତ ପକାଇଲେ ଖୁସି ଅନୁଭବ କରୁଛେ, ପରଟିଏ ଆମ ପଡ଼ିଶାଟିଏ ତା ଘରର ଛାତ ପକାଇଲେ ଆମେ ଖୁସି ହେବା ଉଚିତ। କିନ୍ତୁ ଏହା କିପରି ଦେଖାଯାଉଛି ନା, ପର ଘର ପଡ଼ିଶା ଘରର ଛାତ ପଡ଼ିଲେ ବେଳେବେଳେ ଆମ ଛାତି ପୋଡ଼ି ଉଠୁଛି। ଇଏ ପର ପ୍ରତି ଅସହିଷ୍ଣୁତା ଭାବ, ପରଶ୍ରୀ କାତରତା। ପର ଜଣେ ଅନ୍ୟ କାହା ହାତରେ ରାକ୍ଷୀ ବାନ୍ଧିଦେଲେ ଆମର ଆଖି ବିନ୍ଧିଗଲା, ଇଏ ପର ପ୍ରତି ଅସହିଷ୍ଣୁ ଭାବ, ପରଶ୍ରୀ କାତରତା। ଅନ୍ୟର ଶ୍ରୀ ପ୍ରତି, ସମୃଦ୍ଧି ପ୍ରତି, ସୌନ୍ଦର୍ଯ୍ୟ ପ୍ରତି ଆମେ ସମ୍ବେଦନଶୀଳ ହେବା ଉଚିତ। ସୁତରାଂ ଆମେ ପରଶ୍ରୀ କାତର ନ ହେଇ ପରର ଉନ୍ନତିରେ, ପରର ସମୃଦ୍ଧିରେ, ପରର ଆନନ୍ଦରେ, ପରର ଖୁସିରେ ଆମେ କାତର ହେଇ ନ ପଡ଼ି ତା ଖୁସିକୁ ଯଦି ଆପଣେଇ ନେଇପାରିବା, ତାହେଲେ ଆମର ଖୁସି, ଆମର ଆନନ୍ଦ ଦ୍ୱିଗୁଣିତ ହେଇଯାଇପାରିବ। ସୁତରାଂ ପର ଶ୍ରୀ କାତରତା ଠାରୁ ଦୂରେଇ ଆସିବା ଉଚିତ। ଦ୍ୱିତୀୟ ପର ଦୋଷ ଦର୍ଶିତା। ନିଜ ଭିତରେ କ'ଣ ଦୋଷ ଅଛି, ନିଜ ଭିତରେ କେତେ ତ୍ରୁଟି ଅଛି, ନିଜ ଭିତରେ କେତେ ଗ୍ଲାନି ଅଛି, ନିଜ ଭିତରେ କେତେ ମନ୍ଦଭାବ ଅଛି, ଏଇ କଥାକୁ ଆମେ ବିଚାର କରୁନା। ସାଧାରଣତଃ ଅନ୍ୟଠାରେ କେତେ ଦୋଷ ଅଛି, ଅନ୍ୟର କେତେ ତ୍ରୁଟି ଅଛି, ଅନ୍ୟର କେଉଁ ଜାଗାରେ ସ୍ଖଳନ ଘଟିଛି, ଅନ୍ୟ କେଉଁ ଜାଗାରେ ଅସତ୍କାର୍ଯ୍ୟ କରିଛି, ଆମେ ଏଇ କଥାଟାକୁ ଅତି ହୃଦୟତାର ସହ ଆମେ ସେ କଥାକୁ ଲକ୍ଷ୍ୟ କରିଥାଇ। କିନ୍ତୁ ଆମେ ଯେତେବେଳେ କେବଳ ପରକୁ ଦୋଷୀ ବୋଲି ସାବ୍ୟସ୍ତ କରୁ, ପର ପ୍ରତି ଯେତେବେଳେ ତର୍ଜନୀ ଉତ୍ତୋଳନ କରୁ, ପରକୁ ତର୍ଜନୀ ଉତ୍ତୋଳନ କଲାବେଳେ ଆମେ ଦେଖିବା ଉଚିତ, ପରର ଗୋଟିଏ ଦୋଷ ଦର୍ଶନ କରୁଥିଲା ବେଳେ ଆମ ଆଡ଼କୁ ତିନିଟା ଦୋଷ ଦେଖାଉଛି, ତିନି ଆଙ୍ଗୁଳି, ଏବଂ ମଝିରେ ବୃଦ୍ଧାଙ୍ଗୁଳି ବିଚାର କରୁଛି, ତୁ ତାର ଗୋଟିଏ ଦୋଷ ଦେଖାଇଲା ବେଳେ ତୋର ତିନି ଦୋଷ ଅଛି, ତୁ ତାକୁ ଦେଖିବୁ କି ନାହିଁ? ସୁତରାଂ ପରଠାରେ ଥିବା ଦୋଷ ଦୁର୍ବଳତାକୁ ଆମେ ଏତେ ଗୁରୁତ୍ୱ ଦେବା ନାହିଁ, ପରର ଗୁଣକୁ ଯେତେ ଗୁରୁତ୍ୱ ଦିଆଯିବା ଉଚିତ। ପରର ଗୁଣକୁ ଯଦି ଆମେ ଗୁରୁତ୍ୱ ଦେଲେ, ତାହେଲେ ଆମେ ପରଠାରେ ଗୁଣ ବୃଦ୍ଧି କରିପାରିଲେ, ନିଜଠାରେ ମଧ୍ୟ ମାନବିକତାର ବୃଦ୍ଧି କରିପାରିଲେ, ତାହେଲେ ଆମେ ସୁଖୀ ହେଇପାରିବା, ଅନ୍ୟକୁ ସୁଖ ଦେଇପାରିବା। ସୁତରାଂ ପରର ଦୋଷକୁ ସବୁବେଳେ ଗୁରୁତ୍ୱ ଦେବା ଉଚିତ ନୁହେଁ। ପର ଗୁଣ ପରମାଣୁନ୍ ପର୍ବତୀ କୃତ୍ୟ ନିତ୍ୟମ ନିଜ ହୃଦି ବିକସନ୍ତଃ ସନ୍ତି ସନ୍ତଃ କିୟନ୍ତଃ। ଯେଉଁମାନେ ପରର ଅଳ୍ପ ଗୁଣକୁ ବି ପର୍ବତ ରୂପରେ ଧରି ଆଣନ୍ତି, ସେମାନେ ନିଜେ ସନ୍ଥ ଅଟନ୍ତି ବା ସଜ୍ଜନ ଅଟନ୍ତି। ଏଭଳି ସଜ୍ଜନ ସଂସାରରେ ବହୁ କମ୍ ସଂଖ୍ୟାରେ ଥାନ୍ତି। ତୃତୀୟ ପ୍ରକାର ପର ଦ୍ରବ୍ୟ ଲୋଲୁପତା, ପର ଦ୍ରବ୍ୟ ପ୍ରତି ଲୋଲୁପତା ଭାବ, ପର ଦ୍ରବ୍ୟ ପ୍ରତି ଲୋଭ ଭାବ, ପର ଦ୍ରବ୍ୟ ପ୍ରତି ଆକର୍ଷଣ ଭାବ, ଏହା ମଧ୍ୟ ଆମର ସମସ୍ୟାର କାରଣ। ଆମେ ଯଦି ପରଦ୍ରବ୍ୟ ପ୍ରତି ଲୋଭୀ ହେଇପଡ଼ି, ଆମ ଘରେ ଯାହା ଅଛି ସେତିକିରେ ଖୁସି ନ ରହି, ସନ୍ତୁଷ୍ଟ ନ ରହି, ପର ପାଖରେ କ'ଣ ଅଛି ତା ପ୍ରତି ଯଦି ଆମେ ବେଶୀ ଲୋଭାନ୍ୱିତ ହେଇଯାଇ ତାଠାରୁ କେମିତି ଛଳ ପ୍ରୟୋଗ କରି ବା ବଳ ପ୍ରୟୋଗ କରି ବା କୌଶଳ ପ୍ରୟୋଗ କରି ଅଥବା ଅପହରଣ କରି ଆଣି ଆମେ ତାକୁ ଆତ୍ମସାତ କରିବା ପାଇଁ ଚାହିଁବା, ତାହେଲେ ମାନବିକତା ଠାରୁ ଦୂରେଇ ଯିବା। ଆମେ ଅନ୍ୟର ସମୃଦ୍ଧିକୁ ସମ୍ମାନ ଯେପରି ଦେବା ଉଚିତ, ଅନ୍ୟର ଦୋଷକୁ ଲଘୁ କରିଦେବା ଉଚିତ, ଗୁଣକୁ ଆମେ ଗ୍ରହଣ କରିବା ଉଚିତ, ସେହିପରି ପରଦ୍ରବ୍ୟକୁ ଆମେ ମଧ୍ୟ ମର୍ଯ୍ୟାଦା ଦେବା ଉଚିତ। ଆମେ ପରଦ୍ରବ୍ୟ ପ୍ରତି ଲୋଲୁପ ଭାବନା ରଖିବା ଉଚିତ ନୁହେଁ। ଆମର ଆବଶ୍ୟକତା ଅଛି, ଆମେ ତାକୁ କିପରି ଅର୍ଜନ କରିପାରିବା ତା ପାଇଁ ଆମେ ବ୍ୟଗ୍ର ହେବା, ଅନ୍ୟର ଦ୍ରବ୍ୟ ପ୍ରତି ଆମେ ଲୋଭ କରିବା ନାହିଁ। ଏଥିସହିତ ଆଉ ଗୋଟେ କଥା ଆମେ ମନେ ରଖିବା ଉଚିତ ହେବ ଯେ ପର ନିନ୍ଦନେ ଉତ୍ସୁକତା। ଯଦି ପର ନିନ୍ଦନରେ, ପର ନିନ୍ଦା କରିବାରେ ଆମର ଆଗ୍ରହ ପ୍ରକାଶ ପାଏ, ପରର କୁତ୍ସା ରଟନା କରିବାରେ ଆମର ଆଗ୍ରହ ପ୍ରକାଶ ପାଏ, ଆମେ ପରର ଗୁଣ କୀର୍ତ୍ତନରେ ଆମର ଜିହ୍ୱାକୁ ସାର୍ଥକ ନ କରି ଯଦି ପରର ଦୋଷ ବର୍ଣ୍ଣନ କରିବାରେ ଆମ ଜିହ୍ୱାକୁ ଆମେ ବିନିଯୋଗ କରି, ତାହେଲେ ଆମ ଜିହ୍ୱା ଜନ୍ମ ମଧ୍ୟ ବୃଥା। ଆପଣମାନେ ଚିନ୍ତା କରି ଦେଖନ୍ତୁ, ସମାଜର ଇତର ପ୍ରାଣୀମାନେ ଜିହ୍ୱା ପାଇଛନ୍ତି। ଜିହ୍ୱାର ଗୋଟିଏ କାର୍ଯ୍ୟ ହେଲା ସ୍ୱାଦ ଗ୍ରହଣ କରିବା, ଖାଦ୍ୟ ଖାଇଲା ବେଳେ ତାକୁ ବ୍ୟବହାର କରିବା। ସେ ସ୍ୱାଦକ୍ରିୟାରେ ସମସ୍ତଙ୍କର ଜିଭ କାର୍ଯ୍ୟରେ ଲାଗୁଛି। କିନ୍ତୁ ମନୁଷ୍ୟର ବିଶେଷ କ୍ଷମତା ହେଲା, ତାର ବିଶେଷ ସାମର୍ଥ୍ୟ ହେଲା ଯେ ତା ଜିହ୍ୱା ଦ୍ୱାରା ସେ କଥା ମଧ୍ୟ କହିପାରୁଛି। ବାଗ୍ଜନ୍ମ ବୈଫଲ୍ୟମ ଅସହ୍ୟ ଶଲ୍ୟମ ଗୁଣାଧିକେ ବସ୍ତୁନି ମୌନିତା ଚେତ୍। ଶାସ୍ତ୍ରକାରମାନେ କହିଛନ୍ତି, ଯଦି ଅଧିକ ଗୁଣ ସମ୍ପନ୍ନ ବସ୍ତୁ ପ୍ରତି ଆମେ ପ୍ରଶଂସା ନ କରି ତାହେଲେ ଆମର ଜିହ୍ୱା ଜନ୍ମ ନିରର୍ଥକ ହେଇଯିବ। ମନୁଷ୍ୟ ଜିହ୍ୱା କେବଳ ଅନ୍ୟର ଦୋଷ କୀର୍ତ୍ତନ କରିବା ପାଇଁ ନୁହେଁ, ଅନ୍ୟର ଗୁଣ କୀର୍ତ୍ତନ ପାଇଁ ମଧ୍ୟ ହେବା ଉଚିତ। ଯେପରି ଭଗବତ ନାମ କୀର୍ତ୍ତନରେ ଆମ ଜିହ୍ୱା ଅଗ୍ରସର ହୁଏ, ସେହିପରି ଅନ୍ୟର ଗୁଣ କୀର୍ତ୍ତନରେ ଯଦି ଆମ ଜିହ୍ୱା ଅଗ୍ରସର ହୁଏ, ତାହେଲେ ଆମ ଜୀବନ ସାର୍ଥକ ହେବ, ଜିହ୍ୱା ଜନ୍ମ ସାର୍ଥକ ହେବ। ସୁତରାଂ ପର ନିନ୍ଦନେ ଉତ୍ସୁକତା ଏହା ଆମର ରହିବା ଉଚିତ ହେବ ନାହିଁ। ଆଉ ପର ନିର୍ଭରଶୀଳତା, ପର ନିର୍ଭରଶୀଳତାର ତାତ୍ପର୍ଯ୍ୟ ହେଲା ସବୁବେଳେ ପର ଉପରେ ନିର୍ଭରଶୀଳ ହୋଇପଡ଼ିବା। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଆବଶ୍ୟକତା ବେଳେ ପରକୁ କେବଳ ବିନିଯୋଗ କରିବା, ତାହେଲେ ତାହା ମଧ୍ୟ ଏକ ଦୋଷ। ଏ ଦୋଷକୁ ମଧ୍ୟ ପରିହାର କରିବା ଉଚିତ। ଆମେ ଯଦି ଏଇ ପଞ୍ଚ ପ୍ରକାରକୁ ବର୍ଜନ କରି, ତାହେଲେ ଆମେ ଅନ୍ୟମାନଙ୍କୁ ଭଲ ଦୃଷ୍ଟିରେ ଦେଖିପାରିବା ଏବଂ ନିଜେ ମଧ୍ୟ ଆମେ ଭଲରେ କାଳଯାପନ କରିବା, ସୁସ୍ଥରେ କାଳଯାପନ କରିପାରିବା, ଶାନ୍ତିରେ କାଳଯାପନ କରିପାରିବା। ଏବଂ ମଣିଷ ଜୀବନରେ ଅନେକ ପଦାର୍ଥର ଆବଶ୍ୟକତା ଥାଏ, ଅନେକ ବୈଷୟିକ ସୁଖ ସାମଗ୍ରୀର ଆବଶ୍ୟକତା ଥାଏ, କିନ୍ତୁ ସେ ସମସ୍ତ ଭୌତିକ ବା ବୈଷୟିକ ସୁଖ ସାମଗ୍ରୀ ଅପେକ୍ଷା ମାନସିକ ଶାନ୍ତି ହେଉଛି ମୁଖ୍ୟ। ଏବଂ ସେଇମାନେ ମାନସିକ ଶାନ୍ତିକୁ ହରାଇ ବସନ୍ତି ଯେଉଁମାନେ ପର ପ୍ରତି ସବୁବେଳେ ନିନ୍ଦନରେ, ପର ଦୋଷ ଦର୍ଶନରେ, ପର ନିର୍ଭରଶୀଳତାରେ, ପର ଦ୍ରବ୍ୟ ଲୋଲୁପତାରେ, ପର ନିନ୍ଦନ ପ୍ରଭୃତିରେ ବ୍ୟସ୍ତ ରହନ୍ତି, ସେମାନେ ହରାଇ ବସନ୍ତି। ସୁତରାଂ ଆମେ ଯେପରି ନିଜ ପ୍ରତି ସବୁବେଳେ ସ୍ନେହଶୀଳ ହଉ, ମମତାଶୀଳ ହଉ, ସେହିପରି ଅନ୍ୟ ପ୍ରତି ସ୍ନେହଶୀଳ, ମମତାଶୀଳ ହୋଇପାରିଲେ ଆମର ମାନବ ଜୀବନ ସାର୍ଥକ ହେବ। ଆମେ ନିଜେ ସୁଖରେ ରହିପାରିବା, ଅନ୍ୟକୁ ସୁଖରେ ରଖିଦେଇପାରିବା। ଏ ସହିତ ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ବ୍ୟବହାର କରିବା, ଆମେ ଆଉ କେତୋଟି କଥାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ, ଯେଉଁ କଥା ଗୁଡ଼ିକ ବିନା ଅର୍ଥବ୍ୟୟରେ ହେଇପାରେ, ମାଗଣାରେ ହେଇପାରେ ଏବଂ ସେଗୁଡ଼ିକ ଅନ୍ୟକୁ ଆନନ୍ଦ ଦେଇପାରେ, ସେ କଥାକୁ ଆମେ ଗ୍ରହଣ କରିବା ଉଚିତ। ପାଞ୍ଚଟି ସକାରର କଥା। ଏକରେ ସ୍ନେହ, ଦୁଇରେ ସମ୍ମାନ, ତିନିରେ ସ୍ମିତହାସ୍ୟ, ଚାରିରେ ସ୍ତୁତି, ପାଞ୍ଚରେ ସେବା। ଯଦି ଆମେ ପାଞ୍ଚ ସକାରକୁ ନେଇ ଜୀବନରେ ଚାଲିପାରିବା, ତାହେଲେ ଆମେ ଗୋଟେ ସୁନ୍ଦର, ସୁସ୍ଥ, ସମୃଦ୍ଧ ସମାଜ ଗଠନ କରିପାରିବା ଏବଂ ଆମ ବ୍ୟକ୍ତିତ୍ୱ ପ୍ରତି ଅନ୍ୟକୁ ଆକୃଷ୍ଟ କରିପାରିବା। ଯେପରି ଯଦି ଆମେ ସାନମାନଙ୍କ ପ୍ରତି ସ୍ନେହଶୀଳ ହେଇପାରି, ତାହେଲେ ଅନ୍ୟର ମୁଖରେ ଆମେ ସୁଖ ଦେଇପାରିବା, ହସ ଦେଇପାରିବା ଏବଂ ଅନ୍ୟର ହୃଦୟରେ ଆମେ ନିଜ ପାଇଁ ସ୍ଥାନ ସଂଗ୍ରହ କରିପାରିବା। ଏଇଟା ହେଲା ଅନ୍ୟ ପ୍ରତି ସ୍ନେହଶୀଳ ହେବାର କଥା। ଏବଂ ଦ୍ୱିତୀୟ କଥା ହେଲା ସମ୍ମାନ। ଯେଉଁମାନେ ଆମର ଗୁରୁ ବା ଗୁରୁଜନ, ଯେଉଁମାନେ ଆମର ସମ୍ମାନନୀୟ, ଯେଉଁମାନେ ବୟସ୍କ ବ୍ୟକ୍ତି, ସମାଜରେ ଯେଉଁମାନେ ଦିଗ୍ଦର୍ଶନ ଦେଇପାରୁଥିବା ଅଭିଜ୍ଞ, ବିଜ୍ଞ, ବୃଦ୍ଧ ବ୍ୟକ୍ତି, ସେମାନଙ୍କୁ ଯଦି ଆମେ ସମ୍ମାନ ଦେଇ, ତାହେଲେ ସେଥିରେ ଆମର ସମ୍ମାନ ବଢ଼ିବ, କମିବ ନାହିଁ। ଅନେକ ସମୟରେ ଲୋକେ ଅନ୍ୟକୁ ସମ୍ମାନ ଦେବାରେ ପରାଙ୍ଗମୁଖ ହୁଅନ୍ତି, ପଶ୍ଚାତପଦ ହୁଅନ୍ତି, କିନ୍ତୁ ଅନ୍ୟକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଅନ୍ୟକୁ ସମ୍ମାନ ନ ଦେଲେ ବରଂ ନିଜର ସମ୍ମାନ କମେ। ଏ କଥା ପ୍ରତି ଆମେ ଗୁରୁତ୍ୱ ଦେବା ଉଚିତ। ଏବଂ ପରବର୍ତ୍ତୀ ସକାରରେ ସ୍ମିତ ହାସ୍ୟ। ଆମେ ଅବଶ୍ୟ ବର୍ତ୍ତମାନ କରୋନା ସଂକ୍ରମଣ ସମୟରେ ଆମେ ପରସ୍ପର ମୁହଁରେ ମାସ୍କ ଲଗାଇ ପରସ୍ପର ସହିତ ଯେତେବେଳେ ସମ୍ଭାଷଣ ହେଉଛେ, କାହା ମୁହଁରେ ହସ ଅଛି କି ନାହିଁ କେହି ଜାଣିପାରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିନା ମାସ୍କରେ ଯେତେବେଳେ ଆମ ଜୀବନ ଚାଲିବ, ସେତେବେଳେ ଯଦି ଆମେ ମୁହଁରେ ସ୍ମିତହାସ୍ୟ ଟିକେ ରଖି, ଯେମିତି ଭଗବାନ ଶ୍ରୀକୃଷ୍ଣ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସମସ୍ୟା ବେଳେ ମଧ୍ୟ ମୁହଁରେ ସ୍ମିତହାସ୍ୟ ରଖିପାରୁଥିଲେ, ସେମିତି ଆମେ ନାନା ସମସ୍ୟାରେ ଥାଇ ବି ମୁହଁରେ ଯଦି ସ୍ମିତ ହସ ଟିକେ ରଖିପାରି, ତାହେଲେ ଅନ୍ୟକୁ ଆନନ୍ଦ ଦେଇପାରିବା, ତା ମାଧ୍ୟମରେ ନିଜେ ମଧ୍ୟ ଆନନ୍ଦ ପାଇପାରିବା। ଏବଂ ଏପରିକି ଇଂରାଜୀରେ ଗୋଟେ କଥା ଅଛି, ସ୍ମାଇଲ୍ସ ଗୋ ମାଇଲ୍ସ। ଆମେ ବନ୍ଧୁ ଘରକୁ ଗଲାବେଳେ ବା ଆସିଲା ବେଳେ ଯଦି ଟିକେ ସ୍ମିତ ହାସ୍ୟ ଦେଇ ଆମେ ପରସ୍ପରକୁ ସ୍ୱାଗତ କରି, ଅଭିବାଦନ କରି, ଅଭିନନ୍ଦନ ଜ୍ଞାପନ କରି, ତାହେଲେ ସେ ମାଇଲ ମାଇଲ ଯୋଜନ ସେ ସ୍ମାଇଲ୍ ଚାଲି ଯାଇପାରେ। ସୁତରାଂ ସ୍ମିତ ହାସ୍ୟ ମୁହଁରେ ରହିବା ଉଚିତ। ଏବଂ ପରବର୍ତ୍ତୀ ସକାରରେ ଆମେ ସ୍ତୁତି କରିପାରିବା ଈଶ୍ୱରଙ୍କୁ, ଗୁରୁଙ୍କୁ, ଗୁରୁଜନଙ୍କୁ। ସ୍ତୁତି ଶବ୍ଦର ଅର୍ଥ ହେଲା ପ୍ରଶଂସା। ଏବଂ ପ୍ରତ୍ୟେକ ଗୁଣବାନ ଲୋକଙ୍କର ଯଦି ଆମେ ସ୍ତୁତି କରି, ପ୍ରଶଂସା କରି, ତାହେଲେ ଅନ୍ୟକୁ ଉତ୍ସାହିତ କରିପାରିବା, ନିଜେ ମଧ୍ୟ ତା ମାଧ୍ୟମରେ ଆମେ ଆନନ୍ଦିତ ହୋଇପାରିବା। ସୁତରାଂ ଆମେ ଅନ୍ୟର ସ୍ତୁତି କଲେ, ଅନ୍ୟର ପ୍ରଶଂସା କଲେ, ଏପରିକି ଈଶ୍ୱରଙ୍କର ସ୍ତୁତି କଲେ ବା ପ୍ରଶଂସା କଲେ, ଆମେ ତାଙ୍କଠାରେ କୃତଜ୍ଞ ହେବା ଏବଂ ଆମର ସେହି ହିସାବରେ ଆମଠାରେ ତାର ଆନନ୍ଦର ପ୍ରତିଫଳନ ହେବ। ଆଉ ପରବର୍ତ୍ତୀ କଥା ହେଲା ସେବା। ଯେଉଁ କଥାକୁ କୁହାଯାଏ ଯେ ସେବା ଉଲଟାଇ ଆଣିଲେ ହୁଏ ବାସେ। ଯେଉଁମାନେ ଅନ୍ୟକୁ ସେବା ଦେଇପାରନ୍ତି, ବାସ୍ତବରେ ସେଇମାନେ ହିଁ ସମାଜରେ ଧନ୍ୟ। ଏବଂ ସେ ସେବାର ବିଭିନ୍ନ ମାଧ୍ୟମ ମଧ୍ୟ ଅଛି। କିଏ ଶାରୀରିକ ସେବା ଦେଇପାରନ୍ତି, କିଏ ବାଚନିକ ସେବା ଦେଇପାରନ୍ତି, କିଏ ସାରସ୍ୱତ ସେବା ଦେଇପାରନ୍ତି, କିଏ ଆର୍ଥିକ ସେବା ଦେଇପାରନ୍ତି, କିଏ ମାନସିକ ସାନ୍ତ୍ୱନା ସ୍ତରରେ ମଧ୍ୟ ମାନସିକ ସେବା ଯୋଗାଇ ପାରନ୍ତି। ଏ ସେବାର ବିଭିନ୍ନ ମାଧ୍ୟମ ଅଛି। ସୁତରାଂ ଆମେ ଯେଉଁ ମାଧ୍ୟମରେ ବି ସମ୍ଭବ ହୁଏ, ସେ ମାଧ୍ୟମରେ ଅନ୍ୟ ପ୍ରତି ଯଦି ସେବା ଯୋଗାଇ ଦେଲେ, ତାହେଲେ ପ୍ରକାରାନ୍ତରେ ସେ ମାନବର ସେବା ମାଧବର ସେବା ହେଇଯାଏ। ଯେପରି କୁହାଯାଏ, "Service to mankind is service to God." ଆବଶ୍ୟକ ସମୟରେ ଦୁଃଖ ଦୈନ୍ୟ ଅବସ୍ଥାରେ ପଡ଼ିଥିଲା ବେଳେ ବିପନ୍ନ ମାନବକୁ ଯଦି ଆମେ ସାମାନ୍ୟତମ ସେବା ଟିକେ ଯୋଗାଇ ଦେଇପାରୁଛେ, ତାହେଲେ ଅନ୍ୟର ମୁହଁରେ ହସ ସୃଷ୍ଟି କରିବା ସହିତ ଆମେ ଆମ ଜୀବନ ଦୈନନ୍ଦିନୀରେ ଆମେ ମଧ୍ୟ ଆମ ପାଇଁ କିଛି ସୁକୃତ ଅର୍ଜନ କଲେ ଏବଂ ୟା ମାଧ୍ୟମରେ ଆମେ ସେ ସେବା ଭଗବାନଙ୍କୁ ଯୋଗାଇ ଦେଇପାରିଲେ। ଜୟ ଜଗନ୍ନାଥ। ଆଜି ପାଇଁ ଏ କାର୍ଯ୍ୟକ୍ରମର ଏଠି ଇତି ରଚନା କରୁଛି। ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ।
ଶୁଭମସ୍ତୁ।